ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ବିକାଶ। ଆଜିର ଏ ଭିଡ଼ିଓରେ ଦେଖିବା ଆମେ କେମିତି ନିଜ ମୋବାଇଲ ଫୋନରେ ଆପଣ ନିଜ ରେସନ କାର୍ଡ଼ ଚେକ୍ କରିପାରିବେ। ଆପଣଙ୍କ BPL ହେଉ, APL ହେଉ, AAY ହେଉ, ଆପଣ କେମିତି ମୋବାଇଲରେ ଚେକ୍ କରିପାରିବେ, ତାହା ବର୍ତ୍ତମାନ ଆମେ ଦେଖିବା। ଏଠାରେ ସର୍ବପ୍ରଥମେ ଆମେ କ'ଣ କରିବେ? ଆପଣ ଗୁଗଲକୁ ଚାଲି ଆସିବେ। ଗୁଗଲରେ ଚାଲି ଆସିଲା ପରେ ଦେଖନ୍ତୁ, ଆପଣ ଏଠାରେ କ'ଣ କରିବେ? ଓଡ଼ିଶା ଫୁଡ୍ ପୋର୍ଟାଲ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ଆପଣଙ୍କ ୱିଣ୍ଡୋ ଓପନ୍ ହେଇଯିବ। ଠିକ୍ ଅଛି। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ କ'ଣ ଅଛି ଏଠି ଲେଖା ଅଛି। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଅଫ୍ NFSA। ଠିକ୍ ଅଛି। ଏଠାରେ ଆପଣ କ'ଣ କରିବେ? ଆପଣ ଏଟାକୁ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ତଳକୁ ଏମିତି ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅପସନ୍ ପ୍ରଥମରେ ଅଛି NFSA card and beneficiary ଲେଖା ହେଇଛି। କ'ଣ କରିବେ? ତାହାକୁ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିଦେଇ ସାରିଲା ପରେ ଏମିତି ଏକ ନୂଆ ୱିଣ୍ଡୋ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠାରେ କ'ଣ ଅଛି? ଆପଣ ଡିଷ୍ଟ୍ରିକ୍ଟ ଯେଉଁଟା, ଆପଣ ସେଟାକୁ ସର୍ଚ୍ଚ କରିବେ। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଆପଣ ସେଇଟା ସର୍ଚ୍ଚ କରିବେ। ଠିକ୍ ଅଛି। ମୁଁ ମୋ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିଦେଉଛି। ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ କ'ଣ କେଉଁ ବ୍ଲକଟା ଆପଣଙ୍କ ସର୍ଚ୍ଚ କରିବାକୁ ପଡ଼ିବ, କେଉଁ ବ୍ଲକର ଆପଣ। ଠିକ୍ ଅଛି। ବ୍ଲକ ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ କେଉଁ ପଞ୍ଚାୟତ, ଠିକ୍ ଅଛି, ଆପଣଙ୍କ କେଉଁ ପଞ୍ଚାୟତଟା, ସେଇଟାରେ ଆପଣ ଏଠାରେ କ୍ଲିକ୍ କରିବେ। ଆପଣଙ୍କ କେଉଁ ପଞ୍ଚାୟତଟା, ସେଇଟା ଆପଣ ଦେଖି ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆଉ ଗୋଟେ ଅପସନ୍ ଅଛି ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଭାବୁଥିବେ ଆଉ ଏକ ନୂଆ ଗୋଟେ ୱିଣ୍ଡୋ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଦେଖାଇ ଦେଉଛି ଡିଷ୍ଟ୍ରିକ୍ଟ ଆପଣଙ୍କ ବଲାଙ୍ଗୀର ଅଛି। ଯେମିତି ଦେଖନ୍ତୁ, ଆପଣ ଏମିତି ଡିଷ୍ଟ୍ରିକ୍ଟଟା ଆସିଯିବ, ଶୋ କରିବ, ବ୍ଲକ୍ ଦେଖାଇଦେବ। ଠିକ୍ ଅଛି। ଆପଣଙ୍କ FPS code and ନାମ ଦେଖାଇଦେବ। ଠିକ୍ ଅଛି। ଆପଣ କ'ଣ କରିବେ? ଏମିତି ଆପଣଙ୍କ ପୁରା ପଞ୍ଚାୟତର, ଟୋଟାଲ୍ ପଞ୍ଚାୟତର ଯେତେ ମଧ୍ୟ ଆପଣଙ୍କ ରେସନ କାର୍ଡ଼ ହିତାଧିକାରୀ ଥିବେ, ସମସ୍ତଙ୍କର ଲିଷ୍ଟ ଏଠାରେ ଶୋ କରିବ। ଏମିତି ଆପଣ ଦେଖନ୍ତୁ, ନିଜ କେଉଁଟା ଆପଣଙ୍କ ଅଛି ଲିଷ୍ଟଟା ଆପଣ ନିଜେ ଦେଖି ଚେକ୍ କରିପାରିବେ। ଠିକ୍ ଅଛି। ତ ଆପଣ କ'ଣ କରିପାରିବେ? ଏଠାରେ ମଧ୍ୟ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଅଛି। ଆପଣ ଯେକୌଣସି ମଧ୍ୟ ସର୍ଚ୍ଚ କରିକି ନିଜ ନାମ କିମ୍ବା ରେସନ କାର୍ଡ଼ ନମ୍ବର ମଧ୍ୟ ସର୍ଚ୍ଚ କରିକରି ଚେକ୍ କରିପାରିବେ। ଠିକ୍ ଅଛି। ଆଉ କ'ଣ କରିବେ? ଏଠାରେ ଦେଖନ୍ତୁ, ରେସନ କାର୍ଡ଼ର ନମ୍ବର ଲେଖା ହୋଇଅଛି। ରେସନ କାର୍ଡ଼ ଏଠାରେ ଅଛି, ତା ନମ୍ବର ଅଛି। ତ କ'ଣ କରିବେ? ତଳରେ ଦେଖନ୍ତୁ, ସ୍କ୍ରୋଲ୍ କରିବେ। ଆପଣଙ୍କ ଯେକୌଣସି ମଧ୍ୟ ହିତାଧିକାରୀ ଥିବେ, ଯାହାର ମଧ୍ୟ ଚେକ୍ କରିବା ଅଛି, କ'ଣ କରିବେ? ଏଠାକୁ ଆପଣ ଟଚ୍ କରିଦେବେ। ଠିକ୍ ଅଛି। ଟଚ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ସମସ୍ତ ରେସନ କାର୍ଡ଼ଧାରୀର ସଦସ୍ୟଙ୍କ ସମସ୍ତଙ୍କର ଏଠାରେ ଲିଷ୍ଟଟା ଚାଲି ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଲେଖା ହୋଇଛି ରେସନ କାର୍ଡ଼ ନମ୍ବର। ଠିକ୍ ଅଛି। ଦେଖନ୍ତୁ, ରେସନ କାର୍ଡ଼ ନମ୍ବର ମଧ୍ୟ ଅଛି ଏଠାରେ। ତାପରେ ଆପଣ ଦେଖନ୍ତୁ, ସମସ୍ତଙ୍କ ଲିଷ୍ଟଟା ଚାଲି ଆସିବ। ଆପଣଙ୍କ ସଦସ୍ୟରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସମସ୍ତଙ୍କ ଏଠାରେ ଲିଷ୍ଟଟା କ'ଣ ହେବ? ଚାଲି ଆସିବ। ଆପଣ ନିଜେ ଜାଣିପାରିବେ ଯେ ନା କାହାର ନାମ କଟିଛି ନା କାହାର ନାମ କଟିନାହିଁ। ଏଠାରେ ଆପଣ ଦେଖି ନିଜେ ଜାଣିପାରିବେ। ଦେଖନ୍ତୁ, ଏମିତି ଆସିବ, ନାମ ପଳେଇ ଆସିବ, ଲିଙ୍ଗ ପଳେଇ ଆସିବ, ବୟସ ପଳେଇ ଆସିବ। ଠିକ୍ ଅଛି। ସମ୍ପର୍କ କ'ଣ ହେଡ଼୍, ସେଟା ମଧ୍ୟ ଚାଲି ଆସିବ। ଏମିତି ଆପଣ ନିଜେ ଚେକ୍ କରି ପାରିବେ ମୋବାଇଲରେ, ନିଜ ମୋବାଇଲ ଫୋନରେ। ଆପଣ ଚାହିଁଲେ ଏଇଟା ମଧ୍ୟ PDFରେ ଡାଉନଲୋଡ଼୍ ମଧ୍ୟ କରିପାରିବେ।